ଅଫିସ୍ ତ ମୋତେ ଠିକ୍ ଠାକ୍ ଲାଗିଥିଲା, ଭଲ ଅଫିସଟା ବୋଲି ଲାଗିଥିଲା, କିନ୍ତୁ ଏମିତି ଫର୍ଜରୀ କରିବେ ମୁଁ ଜାଣିନଥିଲି। ପୁଅ ଯଦି ଆମଠୁ ଲୋନ୍ ଆଣିଛି, ତୁମଠୁ ଲୋନ୍ ଆଣିଛି, ଆମେ ତୁମକୁ କ୍ଲୋଜ୍ କରିଦେବୁ, ଆମକୁ ମାସେ ଦେଢ଼ ମାସ ଟାଇମ୍ ଦିଅନ୍ତୁ। କିନ୍ତୁ ଟାଇମ୍ ଗଡ଼େଇ ଗଡ଼େଇ ଯାଉଛନ୍ତି, କିନ୍ତୁ ଲୋନ୍ କ୍ଲୋଜ୍ କରୁନାହାନ୍ତି।
ଏକ ଘରୋଇ ସଂସ୍ଥାରୁ ଟେଣ୍ଡର ନେଇ କାମ କରୁଥିଲେ, ଏଜେନ୍ସି କଲେ ଏବଂ ସିକ୍ୟୁରିଟି ମନି 10,000 ଟଙ୍କା ଦେବା ପାଇଁ ଏକ ଆକାଉଣ୍ଟ ଖୋଲିଲେ। କିନ୍ତୁ ଆକାଉଣ୍ଟରୁ ମାତ୍ର କେଇ ଦିନ ଭିତରେ 5 ଲକ୍ଷ ଟଙ୍କା ସମ୍ପୃକ୍ତ କମ୍ପାନୀ ଲୋନ୍ ଆକାରରେ ନେଇଗଲା। କିନ୍ତୁ ଦେଢ଼ ବର୍ଷ ହେଲାଣି ନା ଲୋନ୍ ସୁଝୁଛି ନା ଟଙ୍କା ଦେଉଛି। ଏବେ ହଇରାଣ ହେଉଛନ୍ତି ସମ୍ପୃକ୍ତ ବ୍ୟକ୍ତି, ଯିଏକି ଟେଣ୍ଡର ନେଇଥିଲେ ବା ଏଜେନ୍ସି ନେଇ କାମ କରୁଥିଲେ। ସେ ବ୍ୟକ୍ତି ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁ କମ୍ପାନୀ ସିଏ ଆଉ କେତେ ଟଙ୍କାର କାରବାର ହେଇଛି। ଆଜ୍ଞା, କେଉଁ କମ୍ପାନୀରୁ ଆପଣ ବ୍ୟବସାୟୀ କରୁଥିଲେ, ଟେଣ୍ଡର ନେଇ କେଉଁ କମ୍ପାନୀରୁ କାମ କରୁଥିଲେ?
ମିଲେନିୟମ୍ ମେଗାମାର୍ଟ, ଭୁବନେଶ୍ୱର ବାଣୀବିହାରରେ ଅଫିସଟା ଅଛି, ସେଇଠୁ ମୁଁ ଟେଣ୍ଡର ନେଇ କାମ କରୁଥିଲି। ମିଲେନିୟମ୍ ସେ IT GST return କରୁଥିଲେ ସେ କମ୍ପାନୀ। ମୁଁ ଟେଣ୍ଡର ନେଇକି ଅଫିସ୍ କରିଥିଲି ନୟାଗଡ଼ରେ।
ମାଲିକ କିଏ?
ବିବେକାନନ୍ଦ ଜେନା।
ଆଚ୍ଛା, ତାପରେ ଯେତେବେଳେ ଆପଣ ନେଲେ ଟେଣ୍ଡର, କ'ଣ ଆପଣଙ୍କ ଭିତରେ ଚୁକ୍ତି ହେଇଥିଲା?
ଯେ ଚୁକ୍ତି ହେଇଥିଲା ଯେ ଯେତିକି ମାନେ ଆମର ମାସକୁ ବେନିଫିଟ୍ ହେବ, ତାର 1.5% ମୋତେ ମାନେ ଦେବେ, ସେଇ ଅନୁସାରେ ଆମର ଚୁକ୍ତି ହେଇଥିଲା।
ସିକ୍ୟୁରିଟି ମନି କ'ଣ ରଖିଥିଲେ?
ସିକ୍ୟୁରିଟି ମନି ମୋଠୁ 25,000 ଟଙ୍କା ନେଇଥିଲେ, ମାନେ 60 କ୍ୟାସ୍ ନେଇଥିଲେ। ତାପରେ ଏଠୁ ଆଉ ମୋତେ ଲ୍ୟାପଟପ୍ ଆଉ ଜେରକ୍ସ ମେସିନ୍ ଦେବା ପାଇଁ କହିଥିଲେ, କିନ୍ତୁ ସେଇଟା ଦେଇନଥିଲେ। ଦେଲା ପରେ ତାପରେ ଏଠୁ ମୋ ନାଁରେ ଗୋଟେ 5 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ଲୋନ୍ କରିକି ସେ ଏଠୁ ମୁଁ ଜାଣିଲା ପରେ, ମୁଁ ଜାଣିନଥିଲି ଲୋନ୍ଟା ହେଇଛି ବୋଲି, ଜାଣିଲା ପରେ ଏଠୁ ସେ ମୋ ସହିତ ଏଗ୍ରିମେଣ୍ଟ କଲେ, କୋର୍ଟ ପେପର ସାଇନ୍ କରିକି। ତାଙ୍କ ଏଠୁ ତାଙ୍କ ଅଫିସ୍ ପେପର ବି ମୋତେ ସାଇନ୍ କରି ଦେଇଥିଲେ, 5 ଲକ୍ଷ ଟଙ୍କାର ଚେକ୍ ବି ଦେଇଥିଲେ। କହିଲେ ଯଦି ଆମେ ନ ସୁଝି ପାରିବୁ, ତାହେଲେ ତୁମେ ଆମ ନାଁରେ ଫର୍ଜରୀ ଯେଉଁ ଚେକ୍ କେସ୍ କରିପାରିବ। କିନ୍ତୁ ମୋତେ 6 ମାସ ଟାଇମ୍ ଦେଇଥିଲେ ଯେ ସେ ଲୋନ୍ କ୍ଲୋଜ୍ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋନ୍ କ୍ଲୋଜ୍ କରୁନାହାନ୍ତି। ମୁଁ ବାରମ୍ବାର ତାଙ୍କୁ କହିଲା ପରେ ବି ସେ ମୋତେ ମଝିରେ କହିଲେ ମୋ ଦେହ ଖରାପ ଅଛି, ଘର ପରିବାର ପ୍ରୋବ୍ଲେମ୍ ଟିକେ ଅଛି, ମୋତେ ଆଉ 2 ମାସ ଟାଇମ୍ ଦିଅ, ମୁଁ ଲୋନ୍ କ୍ଲୋଜ୍ କରିଦେବି। ତାଙ୍କ ଘର ସହିତ ବି ମୁଁ କଥା ହେଇଥିଲି। ତାପରେ ସେ କହିଲେ କି ଠିକ୍ ଅଛି, ଆମ ପୁଅ ଯଦି ଆମଠୁ ଲୋନ୍ ଆଣିଛି, ତୁମଠୁ ଲୋନ୍ ଆଣିଛି, ଆମେ ତୁମକୁ କ୍ଲୋଜ୍ କରିଦେବୁ, ଆମକୁ ମାସେ ଦେଢ଼ ମାସ ଟାଇମ୍ ଦିଅନ୍ତୁ। କିନ୍ତୁ ଟାଇମ୍ ଗଡ଼େଇ ଗଡ଼େଇ ଯାଉଛନ୍ତି, କିନ୍ତୁ ଲୋନ୍ କ୍ଲୋଜ୍ କରୁନାହାନ୍ତି କି 3-4 ମାସ ହେଲା EMI payment କରୁନାହାନ୍ତି। ବ୍ୟାଙ୍କରୁ ମୋତେ ବାରମ୍ବାର
ବିନା ସିଗ୍ନେଚର ଗୋଟେ ଲୋନ୍ କରିବା ପାଇଁ ହେଲେ ପାଖାପାଖି 50-60ଟି ସିଗ୍ନେଚର ଦରକାର ହୁଏ। ଆପଣଙ୍କୁ ବିନା ସିଗ୍ନେଚରରେ କେମିତି ଜଣେ କରିଦେଲା ଲୋନ୍ ଆପଣଙ୍କର?
ସେ ମୁଁ ଟୋଟାଲି କିଛି ଜାଣିନି, କିନ୍ତୁ ସେ ମୋ ନା।
ସିଗ୍ନେଚର ଦେଇଥିଲେ? ପାସବୁକ୍ କିଛି ଦେଇଥିଲେ?
ସିଏ ଅଲରେଡ଼ି ତାଙ୍କର ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା ଇଣ୍ଡସଇଣ୍ଡ ବ୍ୟାଙ୍କରେ, ସେଇ ବ୍ୟାଙ୍କ ଚେକ୍ ବୁକ୍, ATM ତାଙ୍କ ପାଖରେ ଥିଲା, ପାସୱାର୍ଡ଼।
ସେଠି କେତେ ଟଙ୍କା କ୍ୟାସ୍ ଥିଲା?
ସେଠି ସେ ଦେଇଥିଲେ 10-20 ହଜାର ଟଙ୍କାର କ'ଣ ଫାଷ୍ଟ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ, ସେତିକି ଥିଲା।
ତାକୁ ଢାଲ କରିକି 5 ଲକ୍ଷ ଟଙ୍କା ଲୋନ୍ ନେଇଗଲେ?
ହଁ।
ବର୍ତ୍ତମାନ କ'ଣ କହୁଛନ୍ତି ଯେତେବେଳେ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି?
ସିଏ ଏବେ ଆଉ ମାନେ ଫୋନ୍ ରିସିଭ୍ କରୁନାହାନ୍ତି କି କିଛି କଲ୍ ବ୍ୟାକ୍ ନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ରିପ୍ଲାଏ ଦେଉନାହାନ୍ତି। ତାଙ୍କ ଘରକୁ ଯଦି ମୁଁ ଫୋନ୍ କରିକି କହିବି ତୁମେ କହିଥିଲ EMI close କରିବା ପାଇଁ, ଲୋନ୍ କ୍ଲୋଜ୍ କରିବା ପାଇଁ, ତା ମା କହୁଛନ୍ତି କି ଆଉ ମୋ ପୁଅ ଫୋନ୍ ରିସିଭ୍ କରୁନାହାନ୍ତି, ସେମିତି କହୁଛନ୍ତି। ଆଉ କିନ୍ତୁ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମର ଲୋନ୍ କ୍ଲୋଜ୍ କରିବା ପାଇଁ।
ମା ପୁଅ ମିଶିକି ଫର୍ଜରୀ କରୁଛନ୍ତି?
ନା, ତାଙ୍କ ବାପା ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, କହିଲେ ତୁମେ 2 ମାସ ୱେଟ୍ କର, ଆମର ଜାଗା ଗୋଟେ ବିକ୍ରି ହେବ, ଆମେ ଲୋନ୍ଟା କ୍ଲୋଜ୍ କରିଦେବୁ। କିନ୍ତୁ ତା ମା କହିଲେ କି ମୁଁ ଟିଚର୍ ଅଛି, ସ୍କୁଲରେ ଟିଚର୍ ଅଛି, ମୁଁ ରିଟାୟାରମେଣ୍ଟ ଏବେ ହେଇଛି, ରିଟାୟାରମେଣ୍ଟ ପଇସା ଆସିଲେ ତୁମ ଲୋନ୍ କ୍ଲୋଜ୍ କରିବି। ଏମିତି 5-6 ମାସ ହେଲାଣି, କିନ୍ତୁ ଲୋନ୍ କ୍ଲୋଜ୍ କରୁନାହାନ୍ତି।
ଆପଣ ଅଫିସ୍ ଯାଇଥିବେ, ଅଫିସର ଯେଉଁ ଡେକୋରମ୍ ଦେଖିକି କେମିତି ଲାଗିଥିଲା ସେତେବେଳେ?
ଅଫିସ୍ ତ ମୋତେ ଠିକ୍ ଠାକ୍ ଲାଗିଥିଲା, ଭଲ ଅଫିସଟା ବୋଲି ଲାଗିଥିଲା, କିନ୍ତୁ ଏମିତି ଫର୍ଜରୀ କରିବେ ମୁଁ ଜାଣିନଥିଲି।
କେଉଁ କମ୍ପାନୀରୁ ଲୋନ୍ ଆଣିଛନ୍ତି? ଆପଣଙ୍କୁ ଲୋନ୍ ବାଲା ତ ଏବେ ନିଶ୍ଚୟ ଆପଣଙ୍କ ପାଖକୁ ଆସୁଥିବେ, ଫୋନ୍ କରୁଥିବେ।
ଲୋନ୍ ବାଲା ମୋତେ ଫୋନ୍ କଲେ, କିନ୍ତୁ ମୁଁ ବ୍ୟାଙ୍କକୁ ଡାଇରେକ୍ଟ କହିଲି ତୁମେ ମୋତେ ବିନା ଭେରିଫିକେସନ୍ରେ ଲୋନ୍ ଦେଇଛ, ମୁଁ ଟୋଟାଲି ଜାଣିନି, ମୋତେ କାହିଁ ଲୋନ୍ ଦେଉଥିଲ, କେମିତି ଆପ୍ରୁଭ୍ କଲ ତୁମେ? ସେ ବ୍ୟାଙ୍କ ବାଲା କଲ୍ କରୁନାହାନ୍ତି, କିଛି ନାହିଁ।
ତ ବର୍ତ୍ତମାନ ସ୍ଥିତି କ'ଣ? ମାନେ ବ୍ୟାଙ୍କ ବାଲା ଆସୁନାହାନ୍ତି, ଆପଣଙ୍କୁ ପଇସା ମାଗୁନାହାନ୍ତି, ଆପଣ ତାଙ୍କୁ ନିହାତି ପଇସା ମାଗୁଥିବେ, ଆପଣଙ୍କ ଉପରେ 5 ଲକ୍ଷ ଟଙ୍କାର ବୋଝ।
ହଁ, ମୁଁ ତ ନିହାତି ତାଙ୍କୁ ଫୋନ୍ କରୁଛି। ବ୍ୟାଙ୍କ ବାଲା ମୋତେ 3-4 ମାସ ପୁରା ରଖେଇ ବସେଇ ଦେଲେନି। ତାପରେ ବ୍ୟାଙ୍କ ବାଲା ଟୋଟାଲ୍ ସବୁ ସତ କଥା ଜାଣିଲା ପରେ ତାପରେ ବ୍ୟାଙ୍କ ବାଲା ସେ ଯେଉଁ ବିବେକାନନ୍ଦ ଜେନାକୁ ସେ ଡାଇରେକ୍ଟ କଲ୍ କରୁଛନ୍ତି, ତାଙ୍କର ସେ କଥାବାର୍ତ୍ତା ହେଉଛନ୍ତି, ପେ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଆକାଉଣ୍ଟରେ ସବୁ ମାସରେ ଓଭର ଡ୍ୟୁ ବିଲ୍ ଆସୁଛି।
ଆପଣ ତ ଆକାଉଣ୍ଟ ଦେଖୁଥିବେ, ବର୍ତ୍ତମାନ କେତେ କ୍ରେଡ଼ିଟ୍ ଅଛି?
କ୍ରେଡ଼ିଟ୍ ଆହୁରି ପାଖାପାଖି 4,20,000 ଅଛି।
ମାନେ 80,000 ଟଙ୍କା ମାତ୍ର ସିଏ ସୁଝିଛନ୍ତି?
ହଁ।
କ'ଣ ଚାହୁଁଛନ୍ତି?
ମୋର ସେ ଟୋଟାଲ ଲୋନ୍ଟା କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ମୁଁ ମାନସିକ ଇଏ ହେଇଛି ସେ ମୁଁ ଚାହୁଁଛି ଯେମିତି।
ଯେଉଁ ବିଜନେସ୍ କରୁଥିଲେ, 25,000 ଟଙ୍କା ତାଙ୍କୁ ଦେଇଥିଲେ ବ୍ୟବସାୟ କରିବା ପାଇଁ, ତାଙ୍କ ସହ ଡିଲ୍ ହେଇଥିଲା, ସେ ବ୍ୟବସାୟ କେମିତି ଚାଲିଛି?
ସେଇଟା ତ ବନ୍ଦ କରିଦେଲି। ତାପରେ ତାଙ୍କ ସହିତ ଯେତେବେଳେ ମୁଁ କ୍ଲାଏଣ୍ଟ ଦେଲି ନା ଏଇ ପିଲାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ହେବ, IT file ହେବ, କିନ୍ତୁ ସେ ଆଉ ତାଙ୍କର ସେ ସଂସ୍ଥା ବନ୍ଦ କରିଦେଲେ। ମଝିରେ ମୁଁ ଆସିକି ତାଙ୍କ ଅଫିସକି 2-3 ଥର ଫେରିଗଲି, ତାଲା ପଡ଼ିଥିଲା।
5 ଲକ୍ଷ ଟଙ୍କା ପାଇଁ ସେମାନେ ଗୋଟେ ସଂସ୍ଥା ଖୋଲିଥିଲେ କହିପାରିବା?
ହଁ, ସେୟା ମୋଠୁ ନା, ଆହୁରି କେତେ ପିଲାଙ୍କଠୁ ବି ଲୋନ୍ ସେମିତି କରିକି ନେଇଛନ୍ତି। ଅଙ୍କିତ ବୋଲି ଗୋଟେ ପିଲାଟେ, ତାଠୁ ବି ସେମିତି ଲୋନ୍ କରିକି, ଜବରଦସ୍ତିରେ ଲୋନ୍ କରିକି ତାଠୁ ନେଇଯାଇଛନ୍ତି।
ତ ପାଖାପାଖି କେତେ ଟଙ୍କାର ବୋଝ ବର୍ତ୍ତମାନ?
ସେ କେତେ ଜଣ ନେଇ କହିବେନି, କିନ୍ତୁ ମୁଁ ଜାଣିବାରେ ଗୋଟେ ପିଲା ଦୁଇଟା ପିଲାଠୁ ଏମିତି ନେଇଛନ୍ତି।
ବଡ଼ ଧରଣର ଠକେଇ ରାକେଟ୍ ଚଲେଇଛନ୍ତି।
ହଁ, ଥାନାରେ। ସେ ଅଙ୍କିତ ବୋଲି ଗୋଟେ ପିଲାଟେ, ସେ ବି ଶହୀଦନଗର ଥାନାରେ ଅଭିଯୋଗ କରିଥିଲା। ତାର ଏବେ ଚାଲିଛି, କ'ଣ ଫାଇଲ୍ ଚାଲିଛି।
ଆପଣ ଅଭିଯୋଗ କଲେ, ଥାନା ଅଫିସର କ'ଣ କହୁଛନ୍ତି?
ହଁ, ସେ ସମାଧାନ କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ପ୍ରତିଶ୍ରୁତିର ଯେଉଁ ଢାଲକୁ କିପରି ପ୍ରତାରଣା କରାଯାଇପାରେ, ତାକୁ କିପରି ବ୍ୟବସାୟୀକୁ ନିଜର ଲାଭ ପାଇଁ ଅଧିକା ବ୍ୟବହାର କରାଯାଇପାରେ। ଆପଣ ଦେଖୁଛନ୍ତି, ମାନେ ଗୋଟିଏ କମ୍ପାନୀ ଯିଏକି ଫ୍ରାଞ୍ଚାଇଜ ଦେଇକି ବ୍ୟବସାୟୀ କରିବାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବର୍ତ୍ତମାନ ପ୍ରତାରଣା କରୁଛି। 5 ଲକ୍ଷ ଟଙ୍କା ଲୋନ୍ ନେଇଯାଇ ବର୍ତ୍ତମାନ ନା ଫୋନ୍ ଉଠାଉଛି ନା ସାମ୍ନାକୁ ଆସୁଛି। ପ୍ରକୃତରେ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।